ନମସ୍କାର, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 45ଟି ଅମୂଲ୍ୟ ଘରୋଇ ସ୍ୱାସ୍ଥ୍ୟ ଟିପ୍ସ ଆସନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, ଲେମ୍ବୁର ଚୋପାକୁ ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇକି ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ଦୂର କରିଥାଏ। ନମ୍ବର 2, ପୋଡ଼ି ଯାଇଥିବା ବାସନକୁ ସଫା କରିବା ପାଇଁ ବେକିଂ ପାଉଡ଼ର ଏବଂ ଲେମ୍ବୁ ରସକୁ ଭଲରେ ମିଶାଇକି ଗରମ ପାଣିରେ ପକାନ୍ତୁ। ଏହି ମିଶ୍ରଣକୁ ପୋଡ଼ି ଯାଇଥିବା ବାସନରେ କିଛି ସମୟ ରହିବା ପାଇଁ ଦିଅନ୍ତୁ। ପରେ ସ୍କ୍ରବରେ ଭଲରେ ମାଜିକି ସଫା କରି ଦିଅନ୍ତୁ। ନମ୍ବର 3, ରାତିରେ ଅଧିକ ଭାରୀ ଭୋଜନ କରନ୍ତୁ ନାହିଁ ଏବଂ ରାତି ଅନିଦ୍ରା ବା ଉଜାଗର ରୁହନ୍ତୁ ନାହିଁ ଏବଂ ଅଧିକ ରାତି ପର୍ଯ୍ୟନ୍ତ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଏହିସବୁ କାର୍ଯ୍ୟ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ନମ୍ବର 4, ରାତିରେ ମୁହଁକୁ ଢାଙ୍କିକି ଶୋଇବା ଉଚିତ ନୁହେଁ। ଏହା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ଛାତିରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ନମ୍ବର 5, ଅଧିକ ଟାଇଟ୍ ଚିପା ପୋଷାକ ବା ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ଯନ୍ତ୍ରଣା ଅନୁଭବ ହେବା ସହିତ ଅନପ୍ରଫେସନାଲ ନଜର ଆସିଥାଏ। ନମ୍ବର 6, ସୂତା କଟନ ପୋଷାକ ଅଧିକରୁ ଅଧିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। କୃତ୍ରିମ ବସ୍ତ୍ରକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏହା ଶରୀରରେ ଘିମିରି କିମ୍ବା ସ୍କିନ୍ ଇଚିଂର କାରଣ ହୋଇଥାଏ, ଶରୀରକୁ ଅଧିକ ଗରମ ରଖିଥାଏ। ନମ୍ବର 7, ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ନମ୍ବର 7, ଟିଭି ପାଖରେ ବସି ଦେଖନ୍ତୁ ନାହିଁ। ଏହା କାନ ଏବଂ ଆଖିକୁ ଅଧିକ ପ୍ରଭାବିତ କରିଥାଏ। ଟିଭି ଦୂରରୁ ଦେଖିବାକୁ ଚେଷ୍ଟା କରନ୍ତୁ। ନମ୍ବର 8, ଶେଯରେ ଶୋଇକି କେବେ ବି ବହି ଧରି ପାଠ ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ନିଦ ଆସିଯାଇଥାଏ ଏବଂ ପାଠ ଠିକ୍ରେ ମନେ ରହେ ନାହିଁ। ପାଠ ବସିକି ପଢ଼ନ୍ତୁ ଏବଂ ପଢ଼ିବା ଘରେ ହିଁ ପାଠ ପଢ଼ନ୍ତୁ। ନମ୍ବର 9, ଯେଉଁ ଖାଦ୍ୟରେ ଅଧିକ କ୍ଷାର ଅଂଶ ରହିଥାଏ ଏବଂ ଅମ୍ଳ ଅଂଶ କମ୍ ରହିଥାଏ, ସେହି ଖାଦ୍ୟ ଶରୀର ପାଇଁ ହିତକାରୀ ଅଟେ। ରକ୍ତରେ 80 ଭାଗ କ୍ଷାର ଏବଂ 20 ଭାଗ ଅମ୍ଳ ରହିଥାଏ। ନମ୍ବର 10, କଦଳୀ ପତ୍ରରେ ଭୋଜନ କରିବା। ଏଥିରେ ଥିବା ପ୍ରାକୃତିକ ଜୀବାଣୁନାଶକ ଗୁଣ ରୋଗ ଜୀବାଣୁକୁ ନଷ୍ଟ କରିଥାଏ ଏବଂ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା କମ୍ ରହିଥାଏ। ନମ୍ବର 11, ନିୟମିତ ତାଳି ମାରିବା ଦ୍ୱାରା ଶରୀରର ପ୍ରେସର ପଏଣ୍ଟ ଉପରେ ପ୍ରଭାବ ପକାଇଥାଏ, ଯାହାକି ଶରୀର ପାଇଁ ଭଲ ଅଟେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମସ୍ତିଷ୍କ ପ୍ରଖର ହୋଇଥାଏ। ତାଳି ମାରିବା ଶରୀର ପାଇଁ ଭଲ ଅଟେ। ନମ୍ବର 12, ଯଦି ଆପଣ ଡାଲିରେ ଜିରାର ଛୁଙ୍କ ଦେଉଛନ୍ତି, ତେବେ ସେଥିରେ ଚୁନ ଚୁନ କଟା ହୋଇଥିବା ଧନିଆ ପତ୍ର ଅଳ୍ପ ପକାଇବେ ଏବଂ ଅଳ୍ପ ଘିଅ ମଧ୍ୟ ପକାନ୍ତୁ। ଡାଲିର ସ୍ୱାଦ ଦୁଇଗୁଣା ହୋଇଯାଇଥାଏ। ନମ୍ବର 13, ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରିକି ଗ୍ରାଇଣ୍ଡ କରନ୍ତୁ। ଏହି ମସଲାକୁ ଭଲରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ତରକାରୀର ସ୍ୱାଦ ବଢ଼ିଆ ଲାଗିଥାଏ। ନମ୍ବର 14, 10ଟା ସିଗାରେଟର ଧୂଆଁ ଶରୀର ପାଇଁ ଯେତିକି କ୍ଷତିକାରକ, ଗୋଟିଏ ମଶା ଧୂପ ସେତିକି କ୍ଷତିକାରକ ହୋଇଥାଏ। ସେଥିରେ ଥିବା କେମିକାଲ ମୁଣ୍ଡ ବିନ୍ଧିବା ଏବଂ ଛାତି ଯନ୍ତ୍ରଣା ପରି ସମସ୍ୟା ସୃଷ୍ଟି କରିଦେଇଥାଏ। ନମ୍ବର 15, ଘି କୁଆଁରୀ ରସକୁ ପୋଡ଼ା ଦାଗରେ ଲଗେଇଲେ ଦାଗ ଦୂର ହୋଇଯାଇଥାଏ ଏବଂ ଏହି ରସକୁ ମୁଣ୍ଡରେ ଘଷିବା ଦ୍ୱାରା ମୁଣ୍ଡ ବିନ୍ଧା ରୋଗ ଦୂର ହୋଇଥାଏ। ଯେଉଁମାନଙ୍କର ଥଣ୍ଡା ଦେହ ବା ଏସନଫୁଲିଆ ସବୁବେଳେ ରହୁଥାଏ, ସେମାନେ ଘି କୁଆଁରୀ ଲଗାଇଲେ ସେମାନଙ୍କୁ ଅତ୍ୟଧିକ ଥଣ୍ଡା ହୋଇପାରେ। ତ ଏଥିପ୍ରତି ନିହାତି ଧ୍ୟାନ ଦେବେ। ନମ୍ବର 16, ନିୟମିତ ଖାଦ୍ୟରେ ସବୁଜ ପନିପରିବା ଖାଇବା ଦ୍ୱାରା ଆଖିକୁ ପ୍ରଚୁର ପରିମାଣରେ ଆଇରନ୍ ମିଳିଯାଇଥାଏ। ନମ୍ବର 17, ନିୟମିତ ସ୍ତନ ମସାଜ କରିବା ଦ୍ୱାରା ସ୍ତନ ଟାଇଟ୍ ଏବଂ ସୁନ୍ଦର ରହିଥାଏ ଏବଂ ସୋରିଷ ତେଲ କିମ୍ବା ବାଦାମ ତେଲ ମାଲିସ କଲେ ଅଧିକ ଫାଇଦା ମିଳିଥାଏ। ନମ୍ବର 18, ପ୍ଲାଷ୍ଟିକ୍ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଯାଇଥାଏ ଏବଂ ଏଥିରୁ ବାହାରୁଥିବା କେମିକାଲ ଶରୀରକୁ ଅନେକ କ୍ଷତି ପହଞ୍ଚାଇ ଦେଇଥାଏ। ନମ୍ବର 19, ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବେଇ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଦୂର ହୋଇଥାଏ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି, କ୍ୟାଲସିୟମ୍, ଆଇରନ୍ ମଧ୍ୟ ରହିଥାଏ। ତ ଏହାକୁ ନିହାତି ଭାବରେ ପ୍ରତିଦିନ ସେବନ କରିବା ଉଚିତ। ନମ୍ବର 20, ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହୋଇଥାଏ, ସେମାନେ ଆଳୁ ରସ ପିଇଲେ ଆରାମ ଏଥିରୁ ମିଳିଥାଏ। ସକାଳୁ ଖାଦ୍ୟ ଖାଇବା ପୂର୍ବରୁ ଆଳୁ ରସ ପିଇଲେ ଓଜନ ନିୟନ୍ତ୍ରଣରେ ମଧ୍ୟ ରହିଥାଏ। ନମ୍ବର 21, ଫଳରସ ବା ଫଳ ଜୁସ୍ ବଦଳରେ ଖାଇବା ପରେ ଗୋଟିଏ ଫଳ ଖାଆନ୍ତୁ ଏବଂ ଖାଇବା ପରେ ପାନ ମଧୁରୀ ଚୋବେଇ ଚୋବେଇ ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଯାଇଥାଏ। ନମ୍ବର 22, ସକାଳୁ ଉଠି ପ୍ରଥମେ ଲେମ୍ବୁ ପାଣିରେ ବେସନ ପକାଇକି ମୁହଁ ସଫା କରିବା ଦ୍ୱାରା ଚେହେରା ପୁରା ସଫା ହୋଇଯାଇଥାଏ। ନମ୍ବର 23, ସବୁଜ ରଙ୍ଗର ପନିପରିବାକୁ ରୋଷେଇ କରିବା ସମୟରେ ତରକାରୀରେ ସୋଢ଼ାର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ଭିଟାମିନ୍ ସବୁ ନଷ୍ଟ ହୋଇଯାଇଥାଏ। ନମ୍ବର 24, ରୋଷେଇ ଘରେ ଅସରପା ଏବଂ ଝିଟିପିଟି ମାଛି ହେବାର ମୁଖ୍ୟ କାରଣ ହେଉଛି ସଫାସୁତୁରା ନହେବା। କୌଣସି ଫଳ କିମ୍ବା ପନିପରିବାକୁ କାଟି ସ୍ଲାବ୍ ଉପରେ ରଖିଥିଲେ ଓଦା କପଡ଼ାରେ ନିଶ୍ଚୟ ସଫା କରିଦିଅନ୍ତୁ। ରୋଷେଇ ଘରକୁ ସର୍ବଦା ସଫା କରି ରଖନ୍ତୁ। ଏହାଦ୍ୱାରା ଘରେ ଅସରପା, ମଶା, ମାଛି କିଛି ବି ରହିବେ ନାହିଁ। ନମ୍ବର 25, ମନ ଏବଂ ମସ୍ତିଷ୍କକୁ ଥଣ୍ଡା ରଖିବାକୁ ହେଲେ ପ୍ରତିଦିନ ନିଜ ସମୟରୁ ମାତ୍ର 20 ମିନିଟ୍ ନିଜକୁ ଭଗବାନଙ୍କର ଭକ୍ତିରେ ସମର୍ପଣ କରିଦିଅନ୍ତୁ। ନମ୍ବର 26, ପ୍ରତିଦିନ 15ରୁ 30 ମିନିଟ୍ ଦୀର୍ଘ ଏବଂ ଗମ୍ଭୀର ନିଶ୍ୱାସ ନିଅନ୍ତୁ। ଏହା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ରେ କରିଥାଏ ଏବଂ ନିୟମିତ ଗୋଟିଏ ଦିନରେ 30ରୁ 45 ମିନିଟ୍ ବ୍ୟାୟାମ ନିଶ୍ଚୟ ଭାବରେ କରନ୍ତୁ। ନମ୍ବର 27, ଅଁଳାର ନିୟମିତ ବ୍ୟବହାର ଫଳରେ ଦୃଷ୍ଟିଶକ୍ତି ବର୍ଷ ବର୍ଷ ଧରି ଠିକ୍ ରହିଥାଏ ଏବଂ ସକାଳୁ ଅଁଳାର ରସ ପିଇବା ଦ୍ୱାରା ଅନେକ ଉପକାର ଶରୀରକୁ ମିଳିଥାଏ। ନମ୍ବର 28, ମଳ, ମୂତ୍ର, ଭୋଜନ ଏବଂ ଦାନ୍ତ ଘଷିବା ପରେ ସଫା ପାଣିରେ ଭଲରେ କୁଳି କରିବା ଆବଶ୍ୟକ ଅଟେ। ନମ୍ବର 29, ସୁନା ଏବଂ ରୂପା ଅଳଙ୍କାରକୁ ଏକା ସହିତ ରଖାଗଲେ ସୁନା କଳା ପଡ଼ିଯାଇଥାଏ ଏବଂ ସୁନା ଅଳଙ୍କାରକୁ ଏକ ନାଲି କପଡ଼ାରେ ଗୁଡ଼େଇ ରଖିଲେ ସୁନା ଚକଚକ ରହିଥାଏ ଏବଂ ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 30, ମହୁ ସହିତ ଅଦା ରସ ମିଶାଇକି ଖାଇଲେ କାଶ ଏବଂ ଶ୍ୱାସ ରୋଗ ଦୂର ହୋଇଯାଇଥାଏ ଏବଂ ଏହା ଶରୀରର ଚର୍ବିକୁ କମ୍ କରିବାକୁ ସାହାଯ୍ୟ କରିଥାଏ। ନମ୍ବର 31, ସକାଳ ଜଳଖିଆରେ ଅଙ୍କୁରିତ ଶସ୍ୟ ଯେମିତିକି ଚଣା, ଗଜା ଚଣା, ମୁଗ ଗଜା, ଗହମ ଗଜା, ସୋୟାବିନ୍ ଇତ୍ୟାଦିକୁ ନିଶ୍ଚୟ ସକାଳ ସମୟରେ ଖାଇବା ଉଚିତ। ନମ୍ବର 32, ନିୟମିତ କାକୁଡ଼ି ରସ ପିଇଲେ କିମ୍ବା କଞ୍ଚା କାକୁଡ଼ିକୁ ଚୋବେଇ ଚୋବେଇ ଖାଇଲେ ସ୍ମୃତିଶକ୍ତି ବଢ଼ିବା ସହ ସ୍କିନ୍କୁ ଗ୍ଲୋ କରିବା ଏବଂ ଚୁଟିକୁ ବଢ଼ାଇବାରେ ବହୁତ ସାହାଯ୍ୟ ଏହା କରିଥାଏ। ନମ୍ବର 33, ପିଜୁଳିକୁ ଚୋପା ସହିତ ଚୋବେଇ ଖାଇଲେ ଦାନ୍ତ ବିନ୍ଧିବା ଠିକ୍ ହୋଇଯାଇଥାଏ ଏବଂ ଦାନ୍ତ ମଜବୁତ ରହିଥାଏ। ନମ୍ବର 34, ନିୟମିତ ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ରକ୍ତହୀନତା ରୋଗୀ ପାଇଁ ଏହି ଶାଗ ବହୁତ ଜରୁରୀ ଅଟେ। ଏଥିରେ ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟଦକ୍ଷତାକୁ ମଧ୍ୟ ଏହା ବଢ଼ାଇଥାଏ। ନମ୍ବର 35, ଶରୀରକୁ ସର୍ବଦା ସିଧା ରଖନ୍ତୁ, ସିଧା ଚାଲନ୍ତୁ, ସିଧା ବସନ୍ତୁ ଏବଂ ସିଧା ଛିଡ଼ା ହୁଅନ୍ତୁ ବା ଠିଆ ହୁଅନ୍ତୁ। ଦେଖିବେ ଶରୀର ସର୍ବଦା ସୁସ୍ଥ ରହିବ। ନମ୍ବର 36, ମୋଟା ହେବାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ ଖାଇବା। ଏହା ଆମ ଶରୀରରେ ଚର୍ବି ଅଂଶକୁ ବଢ଼ାଇ ଦେଇଥାଏ ଏବଂ ଶରୀରରେ ଅଳସୁଆ ଏବଂ ଅସ୍ଥିରତା ସୃଷ୍ଟି କରିଥାଏ। ଏହିସବୁ ଖାଦ୍ୟଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ନମ୍ବର 37, ସାରା ଜୀବନ ସୁସ୍ଥ ରହିବା ପାଇଁ ପ୍ରତିଦିନ ଭୋକର 80% ହିଁ ଖାଆନ୍ତୁ, ପେଟ ପୂର୍ଣ୍ଣ କରି ଖାଆନ୍ତୁ ନାହିଁ। ପ୍ରତିଦିନ ଚାଲନ୍ତୁ, କିଛି ନା କିଛି ଶାରୀରିକ ପରିଶ୍ରମ ନିଶ୍ଚୟ କରନ୍ତୁ ଏବଂ କମ୍ କଥା କୁହନ୍ତୁ। ସଠିକ୍ ସମୟରେ ରେଷ୍ଟ ନିଅନ୍ତୁ ଏବଂ ସକାଳୁ ଜଲ୍ଦି ଉଠନ୍ତୁ। ନିୟମିତ ଘରର ହାତ ତିଆରି ଖାଦ୍ୟ ହିଁ ଖାଆନ୍ତୁ। ନମ୍ବର 38, ଅତ୍ୟଧିକ ଆମିଷ ଖାଦ୍ୟ, ମଦ, କୋଲ୍ଡ ଡ୍ରିଙ୍କ, ସୋଡ଼ା, ତେଲ ମସଲାଯୁକ୍ତ ଖାଦ୍ୟ, ବିଡ଼ି, ତମାଖୁ ଠାରୁ ସର୍ବଦା ଦୂରରେ ରୁହନ୍ତୁ। ନମ୍ବର 39, ଯଦି ଭୋଜନ କରିଥିବା ଖାଦ୍ୟ ହଜମ ହୋଇନାହିଁ, ପେଟ ଭାରି ଭାରି ଅନୁଭବ ହେଉଛି, ତେବେ କିଛି ସମୟ ଉପବାସରେ ରହି ଆପଣ ଏହାକୁ ଠିକ୍ କରିପାରିବେ। ନମ୍ବର 40, ଗାଡ଼ିରେ ଯିବା ଆସିବା କମ୍ କରିବା ଆବଶ୍ୟକ। ଯଥା ସମ୍ଭବ ପାଦରେ ଚାଲିକି ଯିବା ଆବଶ୍ୟକ। ଏହା ଆପଣଙ୍କର ମାଂସପେଶୀକୁ ବ୍ୟାୟାମ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଆପଣଙ୍କୁ ସୁସ୍ଥ ଏବଂ ଆକର୍ଷଣୀୟ ରଖିଥାଏ। ନମ୍ବର 41, ନିୟମିତ ଖାଦ୍ୟରେ ଅଧିକ ଫଳ ଏବଂ ପନିପରିବାର ସେବନ କରନ୍ତୁ। ଏହା ଶରୀରକୁ ଅଧିକ ଭିଟାମିନ୍ ଯୋଗାଇଥାଏ। ନମ୍ବର 42, ଆପଣ ନିଜକୁ ଅଳସୁଆ ହେବାକୁ ଦିଅନ୍ତୁ ନାହିଁ। ତୁରନ୍ତ କିଛି ନା କିଛି କାର୍ଯ୍ୟ କରନ୍ତୁ। ଅଳସୁଆ ଲାଗିଲେ ଟିକେ ଉଷୁମ ପାଣି ପିଇବା ଆବଶ୍ୟକ। ନମ୍ବର 43, ଆପଣଙ୍କ ଘରର କାମ ଆପଣ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ଫୁର୍ତ୍ତି ରହିଥାଏ। ନମ୍ବର 44, ଯେଉଁମାନେ ଅଧିକ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାନ୍ତି, ସେମାନେ ମାନସିକ ଭାବରେ କମଜୋର ରହିଥାନ୍ତି। ସେମାନେ ନିଜ ମନକୁ ନିଜ ଆୟତ୍ତରେ ରଖିପାରନ୍ତି ନାହିଁ। ଏହା ଏକ ରୋଗ ଅଟେ ଏବଂ ଏପରି ଲୋକମାନଙ୍କର ମାନସିକ ସ୍ଥିତି ଖରାପ ଆଡ଼କୁ ଗତି କରିଥାଏ। ଏହାକୁ ଠିକ୍ କରିବାକୁ ହେଲେ ପ୍ରତିଦିନ ଯୋଗ କରିବା ଆବଶ୍ୟକ। ଏହା ମସ୍ତିଷ୍କକୁ ସ୍ଥିର ରଖିବାରେ ସାହାଯ୍ୟ କରେ। ନମ୍ବର 45, ସବୁବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଦୀର୍ଘାୟୁ ଏବଂ ନିରୋଗୀ ରହିବା ପାଇଁ ଏହା ଏକ ମାଗଣା ଔଷଧ ଅଟେ। ପ୍ରତିଦିନ ଏହାକୁ ନିଶ୍ଚୟ କରନ୍ତୁ। ଏହି ଔଷଧକୁ ନିଶ୍ଚିନ୍ତ ସେବନ କରନ୍ତୁ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ହୃଦୟରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ପ୍ରଥମ ଥର ଯଦି ଆପଣମାନେ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଶିକ୍ଷଣୀୟ ଭିଡ଼ିଓ କେବଳ ଆଉ କେବଳ ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।